ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ। ଯୁଦ୍ଧ ବିନାଶର କାରଣ। ଶାନ୍ତି ପ୍ରତିଷ୍ଠା ଦ୍ୱାରା ବିକାଶ ଓ ଭାଇଚାରା ବୃଦ୍ଧି ପାଇବ। ଏହି ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୁକ୍ରବାର ଦୀପଦାନ କରାଯାଇଛି। ଦି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ସିଦ୍ଧାର୍ଥ କୁମାର ରାୟ, ସୁକାନ୍ତ ପଣ୍ଡା, ରାଜକିଶୋର ସ୍ୱାଇଁ, ଜଗନ୍ନାଥ ଦେଓ, ଶିବପ୍ରସାଦ ମିଶ୍ର, ବ୍ରଜକିଶୋର ସାହୁ, କୃଷ୍ଣଚନ୍ଦ୍ର ରଥ, ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ସୁଚରିତା ପାଢ଼ୀ, ଉମେଶ ଦାସ, ଅମର ବାରିକ ଓ ସଚିକାନ୍ତ ରାଓ ଅଂଶଗ୍ରହଣ କରିଥିଲେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଦୀପଦାନ କରାଯାଇଥିଲା। ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀମାନେ ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଏବଂ ବ୍ୟାନର ପ୍ରଦର୍ଶନ କରିଥିଲେ। ସେହିପରି ଯୁଦ୍ଧ ବନ୍ଦ କରିବା ଦାବିରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଥିବା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଯୁଦ୍ଧ ଯୋଗୁଁ ବହୁ ନିରୀହ ଲୋକଙ୍କ ଜୀବନ ଯିବା ସହ ସର୍ବସାଧାରଣ ସମ୍ପତ୍ତି ନଷ୍ଟ ହେଉଛି। ତୁରନ୍ତ ଯୁଦ୍ଧ ବନ୍ଦ କରାନଗଲେ ତୃତୀୟ ବିଶ୍ୱଯୁଦ୍ଧ ସମ୍ଭାବନା ରହିଛି। ତେଣୁ ସିଂହଦ୍ୱାର ସମ୍ମୁଖରେ ସର୍ବଧର୍ମ ପ୍ରାର୍ଥନା ସହ ଶ୍ରୀଜଗନ୍ନାଥଙ୍କ ପାଖରେ ଦୀପଦାନ କରାଯାଇଥିବା ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଶାନ୍ତି ସମ୍ପାଦକ ପଦ୍ମନାଭ ତ୍ରିପାଠୀଙ୍କ ସମେତ ବହୁ ବ୍ୟକ୍ତି ସେଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଗଲା ଏବଂ 1,00,001 ଲକ୍ଷୀ ବଳିତାର ଏକ ମହାଦୀପ ଏଠି ମହାପ୍ରଭୁଙ୍କୁ ପ୍ରଦାନ କରାଗଲା। ପ୍ରାର୍ଥନା କରାଗଲା ଯେ ହେ ମହାପ୍ରଭୁ, ଆପଣଙ୍କର ଏ ସୁନ୍ଦର ପୃଥିବୀକୁ ଆପଣ ରକ୍ଷା କରନ୍ତୁ। ଏ ଯୁଦ୍ଧ ଯଦି ବଢ଼ିଯିବ, ତାହେଲେ ପୃଥିବୀର ବହୁତ କ୍ଷତି ହେବ। ଏହା ସହିତ ଯେଉଁ ନିରୀହ ଲୋକମାନେ ପ୍ରାଣ ହରାଇଛନ୍ତି, ଶିଶୁମାନେ, ବୃଦ୍ଧ ବୃଦ୍ଧାମାନେ, ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ ଏକ ନୀରବ ପ୍ରାର୍ଥନା ମଧ୍ୟ କରାଗଲା। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ପ୍ରାର୍ଥନା ସଭା? ଏଇଥିପାଇଁକା ଆଜି ହିନ୍ଦୁ, ମୁସଲମାନ, ବିଦେଶୀମାନେ, ଏମିତିକି ରଷିଆରୁ ମଧ୍ୟ ଭକ୍ତ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଯୁଦ୍ଧ ନ ହଉ। ସେ ମଧ୍ୟ ଠିଆ ହେଇଛନ୍ତି ଆମ ସାଙ୍ଗେ ଆଜି ଏଇ ପ୍ରାର୍ଥନା ସଭାରେ। ଯଦି ବର୍ତ୍ତମାନ ୟୁକ୍ରେନ ଆଉ ରୁଷିଆ ଲଢ଼େଇ ଭିତରେ ଯେକୌଣସି ଦେଶ, ଆମେରିକା କିମ୍ବା ୟୁରୋପୀୟ ଦେଶ ଯଦି ୟୁକ୍ରେନକୁ ସମର୍ଥନ କଲେ କି ଅଣ୍ଟା ଭିଡ଼ିଲେ, ତାହେଲେ ସାଙ୍ଗେ ସାଙ୍ଗେ ରୁଷିଆ ପଟେ ଚାଇନା ଏବଂ ଇରାନ, ପାକିସ୍ତାନ, ତୁର୍କୀ, ଏମିତିକି ପୁରା ବିଶ୍ୱଟା ଦୁଇ ଭାଗ ହେଇକରି ତୃତୀୟ ବିଶ୍ୱଯୁଦ୍ଧ ହେବ। ପରମାଣୁ ବମ୍ ନିଶ୍ଚିତ ପଡ଼ିବ। କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ମରିବେ। ଏ ସୁନ୍ଦର ପୃଥିବୀରୁ ଏ ସୁନ୍ଦର ମାନବ ସମାଜକୁ ରକ୍ଷା କରିବା ପାଇଁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଗଲା, ସର୍ବଧର୍ମ ପ୍ରାର୍ଥନା କରାଗଲା। ହେ ମହାପ୍ରଭୁ, ଆପଣ ହିଁ ଆପଣଙ୍କ ଜଗତକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
War between Russia and Ukraine. What your reaction?
I was in India and maybe 2 days ago I was told that war began. I didn't know. Just from devotees, devotees told me war. So I am far from this politician games. I am just want to worship Lord Krishna, Jagannath. So I came here to Jagannath Puri. So
What your message to the